ନୂଆପଡ଼ା ଉପନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ସବୁ ଦଳ। ହେଲେ ପ୍ରାର୍ଥୀକୁ ନେଇ କଂଗ୍ରେସକୁ ଛାଡ଼ିଦେଲେ ଆଉ କେହି ଖୋଲି ନାହାନ୍ତି କାର୍ଡ। ଆଉ ଆଜି ରାଜ୍ୟ ବିଜେପି ସଭାପତି କହିଛନ୍ତି, ସର୍ଭେ ଆଧାରରେ ପ୍ରାର୍ଥୀ ଚୟନ କରିବ ଦଳ। ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ସର୍ଭେ ଚଳାଇଛି। ହେଲେ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ଯାହା କଲେ ବି ନୂଆପଡ଼ା ଦଖଲ କରିବ ବିଜେଡି। ଆଉ କଂଗ୍ରେସ ଆଗରୁ କହିସାରିଛି ଯେ ମାଟିର ପୁଅ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବ ଦଳ।
ନୂଆପଡ଼ା ଉପନିର୍ବାଚନ ପାଇଁ କିଛିଦିନ ମଧ୍ୟରେ ଘୋଷଣା ହୋଇପାରେ ତାରିଖ। ତେଣୁ ଏବେ ପ୍ରାର୍ଥୀକୁ ନେଇ ତିନି ଦଳ ଚଳାଇଛନ୍ତି କସରତ। ତେବେ କାହାକୁ ପ୍ରାର୍ଥୀ କରିବ ବିଜେପି, ସେ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଇଛନ୍ତି ବଡ଼ ସୂଚନା। ସେ କହିଛନ୍ତି, ସର୍ଭେ ଆଧାରରେ ହେବ ପ୍ରାର୍ଥୀ ଚୟନ। ଲୋକପ୍ରିୟତା, ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହେବେ ପ୍ରାର୍ଥୀ ଏବଂ ପ୍ରାର୍ଥୀ ନେଇ ରାଜ୍ୟ ବିଜେପି ସହିତ କେନ୍ଦ୍ରୀୟ ଟିମ୍ ମଧ୍ୟ ନୂଆପଡ଼ାରେ ସର୍ଭେ କରୁଛି। ସର୍ଭେ ଆଧାରରେ ପ୍ରାର୍ଥୀ ଚୟନ କରିବ ସଂସଦୀୟ ବୋର୍ଡ। ଏହାକୁ ନେଇ ପୁଣି ଦିଲ୍ଲୀ ଗସ୍ତରେ ଯାଇପାରନ୍ତି ମନମୋହନ ସାମଲ। ସେପଟେ ନୂଆପଡ଼ା ଗସ୍ତରେ ଥିବା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ମୋହନ ସରକାରରେ ନୂଆପଡ଼ାବାସୀଙ୍କର ଭରସା ବଢ଼ିଛି। ଉପନିର୍ବାଚନରେ ବିଜେପି ବାଜି ମାରିବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର।
ସର୍ଭେ ତ କେନ୍ଦ୍ର ବି କରୁଛି, ଆମେ ବି କରୁଛୁ। ଅଟୋମେଟିକାଲି କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ହିଁ ଡିସାଇଡ୍ କରିବ। ପାର୍ଟିରେ ଯିଏ ସମସ୍ତଙ୍କଠୁ ଲୋକପ୍ରିୟତା ଯାହାର ଥିବ, ଜ୍ଞାନ ଗାରିମା ଥିବ ଏବଂ ଯିଏ ତା ପାଇଁ ଲଢ଼ୁଥିବ, ସମ୍ପର୍କ ଥିବ, ଜୀବନ୍ତ ସମ୍ପର୍କ ଥିବ, ପ୍ରାର୍ଥୀ ତାକୁ ବି ବାଛିବ, ପାର୍ଲାମେଣ୍ଟ ପାର୍ଟି ତାକୁ ବାଛିବ।
ମୋହନ ମାଝୀଙ୍କ ସରକାର 15 ମାସ ଭିତରେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଲୋକଙ୍କ କାମ କରୁଛନ୍ତି, ଏଥିରେ ବିଶ୍ୱାସ ଜନ୍ମିଛି ଲୋକଙ୍କର। ତେଣୁ ଏ ନୂଆପଡ଼ାର ଭାଇ ଭଉଣୀମାନେ ମଧ୍ୟ ସମସ୍ତେ ବିଜ୍ଞ, ଜ୍ଞାନୀ, ଗୁଣୀ, ସେମାନେ ମଧ୍ୟ ଅନୁଭବ କରିସାରିଲେଣି ଯେ ବିଜେପି ହିଁ ଏକ ବିକଳ୍ପ ସରକାର ତିଆରି ହେଇଛି।
ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ଯେତେ ଏକ୍ସରସାଇଜ କଲେ ବି ନୂଆପଡ଼ା ବିଜେଡି ହିଁ ଦଖଲ କରିବ। ସ୍ୱାଭାବିକ ଭାବେ ଜଣେ ବିଧାୟକଙ୍କ ଦେହାନ୍ତ ହୋଇଛି ମାନେ ଅନୁକମ୍ପା ରହିବ। ବିଜେଡି 80% ଭୋଟ ପାଇବ। ତେବେ ପ୍ରାର୍ଥୀ କିଏ ହେବ ନବୀନ ବାବୁ ନିଷ୍ପତ୍ତି ନେବେ। ବର୍ଷକ ମଧ୍ୟରେ ଲୋକେ ବିଜେପି ସରକାରକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି, ଯାହାର ପ୍ରତିଫଳନ ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିବ।
ନୂଆପଡ଼ା ବିଜେଡ଼ିର ଥିଲା, ବିଜେଡ଼ିର ରହିବ। ବିଜେଡ଼ି ଯେଉଁ ପ୍ରାର୍ଥୀ ଯେତେବେଳେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିବେ, ସିମ୍ପାଥି ଭୋଟ କୁହନ୍ତୁ ଏବଂ ଦଳୀୟ ଭୋଟ କୁହନ୍ତୁ, ଦଳ ସଂଗଠନର ଭୋଟ କୁହନ୍ତୁ, 80 ଭାଗ ଭୋଟ ବିଜେଡ଼ି ପାଇବ। ବିଜେପି ସେଠି ଅପଦସ୍ଥ ହଟହଟା ହେଇକି ବିଜେପି ଆସିବ ନିଶ୍ଚିତ।
ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସ କହିଥିଲେ, ନୂଆପଡ଼ାରେ ଯାହା କଲେ ବି ବିଜେପି ଜିତିପାରିବ ନାହିଁ। ଘାସିରାମ ମାଝୀ ନୂଆପଡ଼ା ମାଟିର ପୁଅ, ମାଟିର ମଣିଷ ଘାସିରାମ ମାଝୀ ହିଁ ଜିତିବେ। ଆସନ୍ତା 5 ଓ 6 ତାରିଖରେ ନୂଆପଡ଼ା ଯିବେ ଭକ୍ତ, ସେତେବେଳର ଚିତ୍ର ଦେଖିବେ ବୋଲି କହିଲେ ସଭାପତି।
6ଟା ଜୋନ୍ ଅଛି, 6ଟା ଜୋନ୍ରେ 6ଟା କମିଟି ହେଇସାରିଲାଣି, ବୁଥ କମିଟି ଗୁଡ଼ାକ ଚାଲିଛି। ନୂଆପଡ଼ାର ମାଟିର ପୁଅ ହେଉଛି ଘାସିରାମ ମାଝୀ। ଯେଉଁମାନେ ଏଇ ଭିତରେ ଜିତିଥିଲେ, ପୂର୍ବତନ ଘାସିରାମ ମାଝୀ ଛାଡ଼ିଦେଲା ପରେ ମାଟିର ମଣିଷ କିଏ ଜିତି ନାହିଁ। ଏ ମାଟିର ମଣିଷ ଘାସିରାମ ମାଝୀ ଜିତିବ।
ତ ଦୁଇଟି ଏକ ନିର୍ବାଚନରେ ବିଜେପି ପ୍ରାର୍ଥୀମାନେ ସେ ତୃତୀୟ ସ୍ଥାନରେ ରହିଛନ୍ତି। ଆପଣ ଦେଖିବେ ପ୍ରାୟ 25-27% ଭୋଟ ଆଧାର ତାଙ୍କର ଅଛି, କିନ୍ତୁ ସେଠି ଜିତିବା ପାଇଁ ହେଲେ ସର୍ବନିମ୍ନ 37, 35, 37% ଭୋଟ ଦରକାର। ସେଇ ହିସାବରେ ବିଜେପି ପ୍ରାର୍ଥୀ ମନୋନୟନଟାକୁ ବହୁତ ଗୁରୁତ୍ୱ ଦେଉଛି।
ନୂଆପଡ଼ାର ବିଜୟ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ ସୁନ୍ଦରାୟ, ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।